ଜୟ ଜଗନ୍ନାଥ। ଆପଣମାନଙ୍କ ପାଇଁ ମୁଁ ଆଜି ଗୋଟେ ସୁନ୍ଦର ଭିଡ଼ିଓଟି ଆଣିଛି। ଆଉ ଏ ଭିଡ଼ିଓଟି ହେଉଛି କାଲି ଭିଡ଼ିଓର ପାର୍ଟ 2 ଭିଡ଼ିଓ। ଆଉ ଯେଉଁମାନେ କାଲିର ଭିଡ଼ିଓ ଦେଖିନାହାନ୍ତି, ପ୍ଲିଜ୍ ଯାଇକି ସେ ଭିଡ଼ିଓ ଦେଖିଦିଅନ୍ତୁ, ତ ଷ୍ଟୋରିଟା କ'ଣ ଥିଲା ଜାଣିପାରିବେ। ଏଇଠୁ ହିଁ ଭିଡ଼ିଓଟା ଷ୍ଟାର୍ଟ କରୁଛି। ସେ ଝିଅଟି ଯେତେବେଳେ ତା ସ୍ୱାମୀକୁ ଛାଡ଼ିକି ସେ ଗର୍ଭବତୀ ଅବସ୍ଥାରେ ପଳେଇ ଆସିଥିଲା, ତ ରୋଡ଼ରେ ତା'ର ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ଆଉ ସେଠି ଗୋଟେ ଅଟୋ ରିକ୍ସାବାଲା ଥିଲା, ଆଉ ସିଏ ତାକୁ ମେଡ଼ିକାଲରେ ଆଣି ଆଡ଼ମିଟ୍ କରିଥିଲା। ଆଉ ଅବଶ୍ୟ ତା'ର କିଛି ମାନେ କ୍ଷତି ହେଇନଥିଲା, ଅଧିକ କିଛି କ୍ଷତି ହେଇନଥିଲା, ବାସ୍ ଟିକେ ଆଘାତ ଲାଗିଥିଲା। ତ ସିଏ ସେଇଟା ଭଲ ହେଇଗଲା। ବଟ୍ ଗୋଟେ ଝିଅ ଯେତେବେଳେ ନା ବା ସ୍ତ୍ରୀ ଲୋକ ଯେତେବେଳେ ଗୋଟେ ସ୍ୱାମୀକୁ ଛାଡ଼ିକି ଗର୍ଭବତୀ ଅବସ୍ଥାରେ ପଳେଇ ଆସିଥାଏ ନା, ସମାଜ ଲୋକ ତାକୁ ବହୁତ କଥା କହିଥାନ୍ତି। ଆଉ ଯେଉଁ ମେଡ଼ିକାଲରେ ଯାଇଥିଲା, ସେ ମେଡ଼ିକାଲର ଡକ୍ଟର, ନର୍ସ ସେମାନେ ବି ତାକୁ ବହୁତ କଥା ଶୁଣେଇଥିଲେ। ମାନେ ବାଜେ ସ୍ତ୍ରୀ ଲୋକ, ସ୍ୱାମୀ ଛାଡ଼ିକି ଆସିଛି, ତୁମର ସ୍ୱାମୀ ନାହାନ୍ତି, ମାନେ ସ୍ୱାମୀ ନଥିଲେ ଯେମିତିଆ କଥା ଶୁଣିବା ପାଇଁ ପଡ଼ିଥାଏ। ଆଉ ଆମ ସମାଜର ହିଁ ଏଇଟା ମାନେ କ'ଣ ଗୋଟେ ରୀତିନୀତି ହେଇଗଲାଣି, ମାନେ ଗୋଟେ କମେଣ୍ଟ ମାରିବାଟା। ତ ଏଇଟା ତ ସେଠି ନା ଡକ୍ଟରମାନେ ବି ତାକୁ ବହୁତ କଥା ଶୁଣେଇଥିଲେ, ଯେଉଁଟା ହଜମ କରିବା ନା ଗୋଟେ ସ୍ତ୍ରୀ ପାଇଁ ବହୁତ କଷ୍ଟ ଥିଲା। ତାପରେ ବି ନା ସେ ଛୁଆକୁ ସେ ଜନ୍ମ ଦେଇଥିଲା। ଆଉ ଯେତେବେଳେ ସେ ଛୁଆକୁ ଜନ୍ମ ଦେଇଥିଲା, ଆଉ ତା ଭିତରେ ନା ତା ଘର ଲୋକ, ମାନେ ଝିଅର ପରିବାର ଲୋକ, ବାପା ମା' ଯିଏ ଯାହାକୁ ଛାଡ଼ିକି ସେ ତା ବିଏଫ୍ ସହିତ ପଳେଇଥିଲା, ସେଇ ବାପା ମା' ଜାଣିପାରିଥିଲେ। ତ ସେଥିପାଇଁ ସେ ଝିଅକୁ ତାଙ୍କ ସହିତ ପୁଣି ଥରେ ତାଙ୍କ ଘରକୁ ନେଇଯାଇଥିଲେ, ଯେ ଝିଅର ଏତେ ଅସୁବିଧା ଶୁଣିକି, ଯେ ବାପା ମା' କେତେ ଭଲ ଦେଖନ୍ତୁ, ଯେ ଝିଅର ଅସୁବିଧା ଶୁଣିକି ଏ ପରିସ୍ଥିତିରେ ବି ସେ ସାହାଯ୍ୟ କରିଥିଲେ। ସେଥିଲାଗି ତାକୁ ପୁଣି ଥରେ ଘରକୁ ରିଟର୍ଣ୍ଣ ନେଇ ଆସିଥିଲେ। କିନ୍ତୁ ସେଠି ମାନେ କ'ଣ ତାଙ୍କ ନାତି ସହିତ ରହିଲା ପରେ, ଆଉ ତାଙ୍କର ଗୋଟେ ପୁଅ ହେଇଥିଲା ନା ସେ ସ୍ତ୍ରୀ ଲୋକର, ତ ସେ ପୁଅ ସହିତ ସେ ରହିଲା ଯେତେବେଳେ, ସମାଜର ଲୋକ ତାକୁ ବହୁତ କଥା କହିଚାଲିଲେ। ମାନେ ତାଙ୍କ କଲୋନୀରେ ଯେତିକ ଲୋକ ଥିଲେ ବହୁତ କଥା ଶୁଣେଇଲେ ଯେ ସ୍ୱାମୀ ଛାଡ଼ିକି ଆସିଛି, ସ୍ୱାମୀ ସହିତ ରହିପାରିଲାନି, ଏ ଝିଅ ଘର ଛାଡ଼ିକି ଯାଇଥିଲା, ବାପା ମାଆଙ୍କ ନାଁ ତଳେ ପକାଇଥିଲା, ଏମିତି ବହୁତ କଥା ଶୁଣିବା ପାଇଁ ପଡ଼ିଲା। ଆଉ ଇଏ ମାନେ ଏ ଛୁଆ ଯିଏ ସିଏ ଗୋଟେ ମାନେ ବହୁତ କଥା ଯେଉଁଟା କହିହେବନି। ଆପଣମାନେ ଜାଣିଛନ୍ତି ଆମ ସମାଜର ଲୋକମାନେ କେମିତି ଆଉ କେମିତି କମେଣ୍ଟ ଚିପକାନ୍ତି, ଯେଉଁଟା ଗୋଟେ ସ୍ତ୍ରୀ ପାଇଁ ନା ସହିବା ବହୁତ କଷ୍ଟ ହେଇଥାଏ। ଆଉ ତାଙ୍କ ମା' ବାବାଙ୍କୁ ବି ଏଇ କଥା ବହୁତ ଖରାପ ଲାଗିଲା। ସେଥିଲାଗି ସେ ଝିଅକୁ ସେ ବୁଝେଇଲେ, ଏ ଛୁଆଟାକୁ ତୁ ଅନାଥ ଆଶ୍ରମରେ ଛାଡ଼ିଦେ, ଆଉ ଆମେ ତୋତେ ଅଲଗା ଜାଗାରେ ଗୋଟେ ବାହାଘର କରିଦେବୁ। ଦେଖନ୍ତୁ ନା, ଏ ପରିସ୍ଥିତିରେ ଗୋଟେ ସ୍ତ୍ରୀର ଅବସ୍ଥା କ'ଣ ହେଇଥିବ ଭାବନ୍ତୁ। ସ୍ୱାମୀ ଛାଡ଼ିକି ଆସିଛି, ସେ କେତେ କଷ୍ଟରେ ରହିଛି। ମାନେ ଯେଉଁ ସ୍ୱାମୀକୁ ହାତ ଧରିକି ଯାଇଥିଲା, ଯେଉଁ ବିଏଫ୍ ସହିତ, ସିଏ କହିଲା ଛୁଆଟାକୁ ନଷ୍ଟ କରିବା ପାଇଁ, ତାକୁ ଭଲସେ, ମାନେ ଯେଉଁ ବିଶ୍ୱାସ ଆଉ ଭରସାରେ ସେ ପଳେଇଥିଲା ତା ସହିତ ହାତ ଯୋଡ଼ିକି, ସେଇ ମାନେ ବିଶ୍ୱାସ ତା'ର ଭାଙ୍ଗିଦେଲା ତା ସ୍ୱାମୀ। ସେଠୁ ତ ସେ ପଳେଇ ଆସିଲା, ବଟ୍ ଛୁଆଟାକୁ ଆଶ୍ରା କରି ରହିବ, ସେ ଛୁଆଟାକୁ ବି ଅନାଥ ଆଶ୍ରମ ଦେବ। ମାନେ ବାପା ମା' ସେ ଛୁଆର ରହିଥିବେ, ତାପରେ ବି ସେ ଅନାଥ ଆଶ୍ରମରେ ବଢ଼ିବ। ତ ଏଇଟା କୌଣସି ମା' କେବେ ବି ସହିପାରିବନି। ତ ସେ ସ୍ତ୍ରୀ ଲୋକଟାକୁ ବି ବହୁତ କଷ୍ଟ ହେଲା, ମାନେ ସେ ଝିଅଟାକୁ ବହୁତ କଷ୍ଟ ହେଲା। ତାପରେ ବି ସେ ବହୁତ କିଛି ଭାବିଲା ପରେ ମାନେ ଡିସାଇଡ଼୍ କଲା, ନାଇଁ, ଏ ଛୁଆକୁ ମୁଁ ଅନାଥ ଆଶ୍ରମରେ ଛାଡ଼ି ପାରିବିନି ମା' ହେଇକି, ତ ମୁଁ ଏ ଛୁଆକୁ ଘରେ ମାନେ ନେଇକି ଅଲଗା ଜାଗାରେ ଗୋଟେ ଜବ୍ କରିକି ରହିବି, ଯାହା ବି ଘରର ଚାକରାଣୀ ହେଇକି ରହିଲେ ବି କାହା ଘରର ସେମିତି। ଆପଣମାନେ କୁହନ୍ତୁ, ଯଦି ଭୁଲ କାହାର ରହିଲା? ଆଉ ଗୋଟେ ଝିଅଟାକୁ କମେଣ୍ଟ ମାରିବାଟା କ'ଣ କେତେ ଦୂର ଠିକ୍? ମାନେ ସମାଜରେ ବଞ୍ଚିବାର ଅଧିକାର ତ ସମସ୍ତଙ୍କର ଅଛି ନା। ଏତେ ବି ଜଣଙ୍କୁ କମେଣ୍ଟ ମାରନ୍ତୁନି ଯେ ଜଣଙ୍କର ବଞ୍ଚିବା ହିଁ ଇମ୍ପସିବୁଲ୍ ହେଇଯିବ, ଆଉ ସେ କିଛି ଭୁଲ ଡିସିସନ୍ ନେବା ପାଇଁ ବାଧ୍ୟ ହେଇଯିବ। ପ୍ଲିଜ୍, ସବୁବେଳେ ମାନେ ଝିଅମାନେ ଭୁଲ ନଥାନ୍ତି, ବିଶ୍ୱାସ କରନ୍ତୁ, ସବୁବେଳେ ଭୁଲ ନଥାନ୍ତି।